ମାନେ, ଏଇ କଳଙ୍କିତ ପୁରୁଷମାନେ ତାକୁ ଦର୍ଶନ କରୁଛନ୍ତି। ନିଜ ସାମୟିକ ସ୍ୱାର୍ଥ ପାଇଁ କାହା ଘରେ ଚୋରି ଡକାୟତ କରୁଛନ୍ତି। ଏମାନଙ୍କୁ ଯଦି ଆପଣମାନେ ଯୁବ ବନ୍ଧୁମାନେ ଏ ସମାଜରେ ଅନ୍ୟାୟ, ଅନୀତି, ଦୁର୍ନୀତି କରୁଥିବା ଲୋକମାନଙ୍କୁ ସିଧାସଳଖ ବିରୋଧ ନ କରିବେ, ତାହେଲେ ଏ ସମାଜ ରସାଗାମୀ ହେବ ତଳକୁ ତଳକୁ। ମୁଁ ନିବେଦନ କରୁଛି ଯୋଡ଼ହାତରେ ଏ ଉଦୀୟମାନ ଯୁବ ବନ୍ଧୁମାନଙ୍କୁ, ଏ ଆୟୋଜକ ବନ୍ଧୁମାନଙ୍କୁ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ, ସେମାନେ ସମ୍ମୁଖକୁ ଆସନ୍ତୁ, ଏ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ନିଶ୍ଚିତ ଭାବରେ ଏ ମା ବଗେଇ ଆପଣଙ୍କୁ ଆଶୀର୍ବାଦ କରିବେ। ଏ ଯଜ୍ଞ, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନ ପର୍ଯ୍ୟନ୍ତ ବହୁ ଭଲ ଭାବରେ ଚାଲିପାରିବ। ମୁଁ ପରିଶେଷରେ ଏ ଅନୁଷ୍ଠାନର କଳାକାରମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ଭିକ୍ଷା କରୁଛି, ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ କଠରେ ବିଜେ ହୁଅନ୍ତୁ। ଯାହା କିଛି ଶିଖିଛନ୍ତି ସେ ଆଜି ଆପଣଙ୍କ ଆଗରେ ପରିବେଷଣ କରିବେ। ନିଶ୍ଚିତ ଭାବରେ ଏହା ଏକ ମନୋରଞ୍ଜନ ଧର୍ମୀ ହେଇଥିବ। ଆପଣମାନେ ହରିବୋଲ ହୁଳହୁଳି ଦେଇ ସେ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ନାଟକଟି କିଭଳି ଭଲ ଭାବରେ ରହୁ ଏବଂ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ। ଏହା ନିଶ୍ଚିତ ଏକ ସମାଜକୁ ଉପଯୋଗୀ, ସମାଜକୁ ବାର୍ତ୍ତା ଦେଲା ଭଳି, ସମାଜକୁ ଉଚିତ ଶିକ୍ଷା ଦେଲା ଭଳି, ପରିବାରର ଚଳନୀକି ଉଚିତ ସମାଜରେ ପରିଗଣିତ କରି ନେବା ପାଇଁ ନୀତି ଶିକ୍ଷା ଥିବ। ତେଣୁ ଏହାକୁ ଆପଣମାନେ ନିଜ ପରିବାରର, ନିଜ ଘରର, ନିଜ ସଂସାରର, ନିଜ ସଂସ୍କୃତିର ସମସ୍ତ ଉପାଦେୟ ତା ଭିତରୁ ପାଇପାରିବେ। ସମସ୍ତେ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ। ମୁଁ ଏତିକି କହି ସମସ୍ତଙ୍କୁ ପୁନର୍ବାର ଆପଣଙ୍କ ଠାରୁ ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ଜୟ ଜଗନ୍ନାଥ, ଜୟ ମା ବଗେଇ।
ଯାହା ହଉ, ଭାଇ ଆମକୁ ବିପଦ କହିଲେ, ସମସ୍ତଙ୍କୁ ଭଲ ଲାଗିଲା। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ଆମର ବାପି ବାବୁ, ଆମର ନାଟକର ବାପି ବାବୁ ଏବଂ ଆମର ଭାଇ ପ୍ରଦୀପ ଭାଇ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ କଥା ରଖି ସେ ଆମ ପାଖରେ ଆସି ପହଞ୍ଚି ପାରିଛନ୍ତି। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ। ଆମର ବଗେଇଙ୍କ ତରଫରୁ, ବଗେଇ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହିକି ବର୍ତ୍ତମାନ ଆମେ ସମସ୍ତେ ଅପେକ୍ଷାରତ କରି ଯେ ନାଟକକୁ ପରିବେଷଣ କରିବା ଏବଂ ଆମେ ତାକୁ ଅନୁଭବ କରିବା। ଆଉ କିଛି କୁହାଯାଉ ନାହିଁ, ବର୍ତ୍ତମାନ ନାଟକ ମଞ୍ଚସ୍ଥ କରିବା।
ଏବେ ମେଲୋଡି ଟିକେ ହବ।